ବ୍ରହ୍ମାକୁ କେତେବେଳେ ବ୍ରହ୍ମାକୁ ତାର ମହାଦେବ କହିଦଉଛି, କହୁଛି ଓଁ ମମ ନମ ସ୍ୱାହା।
ତ ଫାଇନାଲି ଆମେ ପଞ୍ଚଲିଙ୍ଗେଶ୍ୱର ଆମେ ବାହାରି ପଡ଼ିଲୁ। ଆଉ ପଞ୍ଚଲିଙ୍ଗେଶ୍ୱରରେ ସୁଟ୍ ହେବ, କାହିଁକିନା ସେଠି ଟିକେ ପଥର ଅଛି, ପାହାଡ଼ ଅଛି। ଆମର ସୁଟିଂଟା ହେବ ଟିକେ ୟୁନିକ୍ ଟିକେ ସୁଟିଂ ହେବ, ସେଇଥିପାଇଁ ଆମେ ଏଠି କେଉଁ ଲୋକେସନ୍ ପାଇଲୁନି। ତ ଆମେ ପଞ୍ଚଲିଙ୍ଗେଶ୍ୱର ବାହାରି ପଡ଼ିଲୁ। ଆଉ ଶିବ ଭାଇ ଆମର ଆଗକୁ ଯାଇଛି ଟିକେ, ତା ବାଇକ୍ ଟିକେ ଖରାପ ଅଛି, ବିଦୁପୁର ଟିକେ ବାଇକ୍ ସରେଇବ। ସେଇଠି ସାରି ସାରିଲା ପରେ ତାପରେ ପଞ୍ଚଲିଙ୍ଗେଶ୍ୱର ବାହାରି ଯିବୁ। ତ ରାକେଶ ତ ନୃତ୍ୟ କାମ ପାଇଁ ଯାଇଥିଲା, ଦେଖିପାରୁଥିବେ ରାକେଶ ଏବେ ନୃତ୍ୟ କାମ ସାରିକି ଆସୁଛି, କେମିତି ପୁରା ଟିଲୁ ଭଳିଆ ତା ଶରୀର ଦେଖିଲା ବେଳକୁ। କେତେ ଘଣ୍ଟା ଯାଉ?
ଶରୀର ଦେଖିଲା ବେଳକୁ।
ଘଣ୍ଟାଟେ ହେଲେ ଯାଇଛି, ଘଣ୍ଟାଟେ। କ'ଣ କହୁଛି କ'ଣ ବେ ରାକେଶ?
ନାରୀ ଭାୟା ହରିଣୀ ଭାୟା ଯୋ ଭାୟା ପସ୍ତାୟା।
ଭଲ ପାଇବାଟା ବି ଏତେ ସହଜ ନୁହେଁ, ତା ଦେହରେ ଦୁଃଖ କଷ୍ଟ ଘରେ ପୁରା ଭରା ହେଇକି ଅଛି। ସବୁବେଳେ ବି ସୁଖ ପାଇବ ସେଟା ନାହିଁ, ସବୁବେଳେ ଦୁଃଖ କଷ୍ଟ ତାପରେ ସୁଖ ପାଇବ। ବହୁତ ତକଲିଫ ପରେ ଗୋଟେ ଭଲ ପାଇବା ନିଜର କରି ହୁଏ ହେଲା। ଯିଏ ଭଲ ପାଇଛି ସେ ଜାଣିଛି, କମେଣ୍ଟରେ ବତାଅ କିଏ ଭଲ ପାଇଛି କିଏ କଷ୍ଟ ପାଇଛି। ଆମେ ବି ଟିକେ ଦୁଃଖ କଷ୍ଟ ବୁଝିବୁ ନା କ'ଣ ରାକେଶ? କିଏ ଭଲ ପାଇଛି ବ୍ଲଗରେ ବତା, ଆମେ ବି ଦୁଃଖ କଷ୍ଟ ବୁଝିବୁ ତମର। ମନ ଭିତରେ ସେ କାହାକୁ ଖୋଲି କହିପାରୁନି। ବହୁତ ଥର ତାଙ୍କର ଝଗଡ଼ା ବି ହେଇଛି। ଯାହାହେଲେ ମୋତେ ଆସି କୁହେ, ମୁଁ ଜାଣେ ହେଲା। ସେଇଠି ବି ମୁଁ ଜାଣିଛି ମାନେ ଭଲ ପାଇବାଟା କେତେ କଷ୍ଟ। କଷ୍ଟ ପରେ ଯାଇକି ଭଲ ପାଇବା ମିଳିବ ଯଦି ଦୁଇ ଜଣ ରାଜି ଥିବ। ଯଦି ଜଣେ ରାଜି ନଥିବ କହିବ ହେସ୍ ହେବନି, ବ୍ୟାକଅପ୍ ବ୍ୟାକଅପ୍ କହିଲେ ନ ଚଳେ ଦୁଇ ଜଣ। ତ ବାଲେଶ୍ୱର ପାଇଁ ଆମେ ବାହାରି ପଡ଼ିଲୁ। ରାକେଶ ବାହାରିଗଲା ଆଉ ପଥର ଉପରେ ଆମର ତପସ୍ୟା କରିବା। ରାକେଶ କ'ଣ ବର ମାଗିବ ସେଇ ଜଣା। ଚାଲନ୍ତୁ ସୁଟ୍ ଉପରେ ଯିବା। ଚାଲିଏ, ଆମର ଗାଡ଼ି ଏବେ ଷ୍ଟାର୍ଟ ହେଇଗଲା, ବାଲେଶ୍ୱର ପାଇଁ ବାହାରିଗଲୁ। ଫାଇନାଲି ଦେଖିପାରୁଥିବେ ଶିବ ଭାଇ ଆମର ଏଠି ଆସିକି ବାଇକ୍ ଏଠି ମାନେ ମୋବିଲ ଚେଞ୍ଜ କରିବ, ବସ୍ତି ଆସିକି ମୋବିଲ ଚେଞ୍ଜ କରି ସାରିଲା ପରେ ଏଇଠୁ ଆମେ ଯିବା। ଏଇ କ'ଣ କରୁଛୁ ଭାଇ ଏଠି?
ଟିକେ ମୋବିଲ ଚେଞ୍ଜ ହଉଛି।
ଦେଖିପାରୁଛ ଗାଡ଼ି ଏଠି ଠିଆ ହେଇଛି।
ଯଦି ଇଞ୍ଜିନ ଫାଁ କରିଦବ ତ ଫାଁ ହେଇଯିବ।
ପ୍ରେସର ଟିକେ ଦେଇ, ପ୍ରେସର ବହୁତ କମ ଅଛି, ମୁଁ ଦେଖୁଛି।
ଗାଡ଼ି ଏଠି ମୋବିଲ ଚେଞ୍ଜ ହେଉଛି। ମୋବିଲ ଚେଞ୍ଜ ହେଇସାରିଲା ପରେ ଆମେ ବାହାରିବୁ ପଞ୍ଚଲିଙ୍ଗେଶ୍ୱର ପାଇଁ। ଚାଲନ୍ତୁ ଭାଇ। ମାନେ ସକାଳେ ତ ଆମେ ଆସୁଥିଲୁ କରମପଲ୍ଲୀରୁ, ସେଠି ତ ରାକେଶ ଭାଇର ତେଲ ସରିଗଲା। ପୁଣି ଥରେ ରାଜୁ ଭାଇ ବାଇକ୍ରେ ତେଲ ସରିଯାଇଛି, ତେଲ ପକେଇବୁ। ରାକେଶ ଏବେ କଲ୍ କରିଛି, ଦେଖିପାରୁଥିବେ।
ମାନେ ଆଜି ବାଇକ୍ ଖାଲି ଧକ୍କା ଦଉଛି। ଏକ ତ ତା ବାଇକ୍ ଫାଷ୍ଟ ତେଲ ସରିଲା, ଆମେ ପେଲି ପେଲି ଠେଲି ପେଲି ଆଣିକି 5 ତେଲ ପକେଇଲୁ, କାହିଁକିନା ଟାଙ୍କି ବନ୍ଦ ଅଛି। ପୁଣି ମୋ ବାଇକ୍ କ'ଣ ହେଲା, ଆମେ ଏହାର ମୋବିଲ ଚେଞ୍ଜ ହେଇଥିଲା, ମୋବିଲ ଚେଞ୍ଜ କଲୁ, ସେ ଦୋକାନ ବାଲା କ'ଣ କଲା ନା ଆଗ ଟାୟାର ହାବା କାଟିଦେଲା। ଇଏ ଗୋଟେ ସେକେଣ୍ଡ ଟେନସନ୍। ଥାର୍ଡ ଟେନସନ୍, ସେମାନେ ଟିକେ ଆଗକୁ ଯାଇକି ତାଙ୍କର ପୁଣି ତେଲ ସରିଯାଇଛି, ପୁଣି ପେଲି ପେଲି କିଏ ନେବ? ମୋର ତ ପେଲିବା ଯୋଗ୍ୟ ମୁଁ ନୁହେଁ, ଆମ ନିଅନ୍ତୁ। ଚାଲନ୍ତୁ ଦେଖିବା ଆଗକୁ କ'ଣ ହଉଛି।
ଦେଖିବ ଅଧା ରାସ୍ତାରେ ଏଇ ଠିଆ ହେଇଛି ରାକେଶ ଆଉ ରାଜୁ ଭାଇ, ତେଲ ସରିଯାଇଛି, ହାଁ ହେଇକି ଦି ଜଣ ଠିଆ ହେଇଛନ୍ତି।
ଯିବନି।
କ'ଣ ବେ?
ଟାଣି ହବନି, ଟାୟାର ପଳେଇବ ଇଏ, ଟାୟାର ପଳେଇବ, ଟାଣି ହବନି। ଟାୟାର ଗଲେ ଯିବ। ଏଇଟା ଏମଆରଏଫ୍ଟା ଅଛି, ପୁରା 2500 ଟଙ୍କା ଯିବ।
ଗଡ଼େ ଗଡ଼େ ଆସ।
ତେଲ ଏଠି ଖୋଲା ହେଇଛି, ଏଠି ଖୋଲା ତେଲ ନାହିଁ।
ଚାର୍ଜରରେ ଅଛି ଗୋଟେ ବୁଢ଼ା।
ତ ଆମେ ଜାମଝାଡ଼ି ପହଞ୍ଚିଗଲୁ, ଟିଫିନ୍ କରିବୁ ଟିକେ। ଟିଫିନ୍ କରିସାରିଲା ପରେ ପୁଣି ବାହାରିବୁ ସୁଟ୍ କରିବା ପାଇଁ। ଆଉ ରାକେଶ ଧରିକି ଦେଖିପାରୁଥିବେ ଏପଟରେ ଖାଇବା ଷ୍ଟାର୍ଟ କରିଦେଇଛି। କ'ଣ ଦାନ୍ତ ଘଷିଛୁ ନା ଖାଇବୁ?
ଦାନ୍ତ ଘଷି ଆସେ।
ଦାନ୍ତ ବି କଷ୍ଟ ହୁଏ।
ଶିବ ଭାଇ ଦାନ୍ତ ଘଷିନି, ପଳେଇ ଆସିଛି ସେମିତି। ଆଉ ଆମ ପାହାଡ଼ର ଭ୍ୟୁ ଆମେ ହାଲକା ହାଲକା ଦେଖା ହେଲାନି। ଚାଲନ୍ତୁ ମୁଁ ଦେଖେଇବି କେମିତି କ'ଣ ଦେଖାଯାଉଛି। ଆଉ ପାହାଡ଼ ପାଖକୁ ଗଲେ ଦେଖେଇବି। ଆଉ ଥରେ ଦେଖିପାରୁଥିବେ ପାହାଡ଼ ଦେଖାଯାଉଛି ହାଲକା, ଦେଖିପାରୁଥିବେ। ମୁଣ୍ଡ ଦେଖାଯାଉଛି ପୁରା, ତାରି ଉପରେ ଯାଇକି ପୁରା ସୁଟ୍ କରିବୁ।
ସେଠିକି ଚଢ଼ିବ ମାନେ ମରିଯିବ, ବଞ୍ଚିବ କଣ ଉଞ୍ଚ।
ସେଇଟା ସୁସାଇଡ୍ ଯାହାକୁ ଜଣକୁ କରିବା। ଆମର ବାବା ଟିଲ୍ଲୁ ଦି ଜଣ ଆଗରେ ଯାଉଛନ୍ତି, ଦେଖିପାରିବେ। ओए, अभी हमारे पहाड़ का व्यू दिख गया रे पूरा अच्छा से। ओहो, पूरा एंजॉय।
ପିଲାମାନେ ଫାଷ୍ଟ କୁଣିଆକୁ ଦେଇଦେବା।
ଦେଖିପାରୁଥିବେ, ଯଦି ଆମେ ସୁଟିଂ ନ କରିପାରିଲେ ସେଇଠୁ ଆମେ ପଥର କାଟିକି ନେଇଯିବୁ। ଘର ପାଖରେ ଆମର ବହୁତ ସାରା ରେଟ୍ ହେଉଛି, ସେଇଠି ଆମେ ବିକିକି ଖାଇଦେବୁ ଚଣା।
इधर कौन पेड़ लगा है इतना सारा? यो भाई, क्या नजारा है! दिन तो पूरा गार्डन गार्डन हो जा रहा है। गाड़ी लगे ऊपर जाएंगे तो
ଏ ଯୋଉ ଚାଷ ଟାଇମରେ
ଲୋକେସନରେ ପହଞ୍ଚିଗଲୁ, ରେଡ଼ି।
ଓମ୍ ବ୍ରହ୍ମା ବିଷ୍ଣୁ।
ତା ଡାଇଲଗ ସେ କହିଲାଣି ଓಂ ବ୍ରହ୍ମା ବିଷ୍ଣୁ। ଭାଇ, ଡାଇଲଗ ଆଗେ କୁହାଯାଉ, ଆଗେ ପେଣ୍ଟିଂ ହେଇଯାଉ।
ଥରେ ଆମେ ଏଇ ଜାଗାକୁ ଆସିଥିଲେ, ଏଆଡେ ଯାଇଥିଲେ, ହେଲା ରାସ୍ତା ନାହିଁ, ଯାଇଥାନ୍ତା ଗୁରୁପଥ ଯାଇଥାନ୍ତା ତଳକୁ।
ଏ ଆଣ କ୍ୟାମେରା, ଆଣ କ୍ୟାମେରା, ଆଣ କ୍ୟାମେରା, ନାଇଁ ଦେଖ।
ଦେଖିପାରୁଥିବେ।
ଟିଲ୍ଲୁ।
ଭାରତ ଅଭିଯାନ ଚାଲିଛି କିନ୍ତୁ
କ୍ୟାମେରା ତ ଦେଖାଉନି ଡିଜିଆଇର, ମାନେ ଛୁଆ ହଗି ଦେଉଛି ମୋବାଇଲଟି ବୁଝେ ଶୁଣ। ଟିକେ ବହୁତ ବାଟ ପଳେଇ ଆଇଲି। ମାନେ ଛେଳି ଗୋଟେ ଚଢ଼ି ଯାଇଛି, ମାନେ ଏତେ ଉପରକୁ ଆମେ ଯାଇପାରିବୁନି, ଆମେ ଲାଜ ଲାଗୁଛି ଆମକୁ। ଦେଖିପାରୁଛୁ ଛେଳି କୋଉଠି? ହଁ, ସେ ଉପରେ ଛେଳି। ଆଉ ଦୁଇଟା ଆମର ଛେଳି ଆସୁଛନ୍ତି ତଳେ ହେଇ, ଯିଏକି ଶିବ ଭାଇ ଆଉ ରାକେଶ। ବହୁତ ଉଚ୍ଚ ପଳେଇ ଆସି ଏଠି ଭ୍ୟୁ ଦେଖୁଛି, ଅଲଗା ପ୍ରକାର ଭ୍ୟୁ। ଆମ ଘର ଦେଖାଯାଉଛି ବୋଧେ। ଏହା ବହୁତ କିଲୋମିଟର ରହୁଛି, କିଏ କୋଉଠି ମରୁଛି କି ରହୁଛି ଠିକ୍ ନାହିଁ। ମାନେ ଜଙ୍ଗଲ ଚିରି ଚାରିକି ମାଲୁମ। ଓ, କିଏ ଗୋଟେ ଫୋନ୍ କଲା।
ମୁଁ ତ ଚିରି ପଳେଇ ଆସିଲି। ତାଙ୍କୁ ଦି ଜଣ କୋଉଠି ଆସିଲେ? କାଇଁ ନିଶ୍ୱାସ ଆସିଗଲାଣି ଏତିକି ବାଟ ଆସୁ ଆସୁ। ରାଜୁ କୋଉଠି ଅଛି? ଠିକ ନାହିଁ। ତମେ ପଳେଇ ଯାଅ, ଦି ଜଣ ଅଛ। ଆମ ବାଇକ୍ କାଇଁ? इतने ऊपर से आए, खुद मर जाएंगे। चलो चढ़ी तो।
ଆମେ ବହୁତ ଉଚ୍ଚକୁ ପଳେଇ ଆସିଛି। ଶିବୁ ଭାଇ ଆଉ ରାକେଶ ସେଠି ଥକି ଦୁଇ ଜଣ ବସିଛନ୍ତି। ମୁଁ ଟିକେ ହାଇଟ୍କୁ ପଳେଇ ଆସିଛି, ଆଉ ଚଢ଼ି ହେଉନି, ହାଲତ ଖରାପ। ରାକେଶ ଏବେ ଦେଖିବ ଯାଇପାରୁଛି, ମାନେ କଣ୍ଟା ଜଙ୍ଗଲ ଚିରି ଚାରିକି, ମାନେ ସେ ପଥର ଉପରକୁ ଯିବ, ସେଇ ପଥର ଉପରକୁ ଯିବ। ଏ କେଉଁ ଗୋଟେ ଯାଉଛି ଦେଖିପାରୁ ରାକେଶ। ହେଇ ଚଢ଼ିଲା, ହେଇ ଚଢ଼ିଲା, ହେଇ ଚଢ଼ିଲା, ହେଇ ଚଢ଼ିଲା, ହେଇ ଆଠ ହେଇ ହେଇ। ମାଇକ୍ ନେଇଛୁ ନା? ମାଇକ୍ ନେଇଛି, ରେଡ଼ି। ହଁ, ରାଜୁ ଭାଇ, ଏଇଠୁ ସେଇଠୁ ପଳେଇଛି, କେତେ ଛୁଟିଆ ଦେଖାଉଥା। ହେଁ।
ଦେଖିବା କେତେ ଉଚ୍ଚକୁ ଆମେ ଆସିଛୁ। ଇଏ ହେଉଛି ଆମର ସେଇ କୁଶଗଡ଼ିଆ ପାଖରେ ପାହାଡ଼। ଆମ ବାବୁ ବହୁତ କଷ୍ଟ କରିକି ଷ୍ଟାଣ୍ଡକୁ, କ୍ୟାମେରାକୁ ବୋହି ବାହିକି ଆଣିଛନ୍ତି। ମୋ ମୋବାଇଲ ସେଠି ପୁରା ଅଭଦ୍ର ଭଳିଆ ପଡ଼ୁଛି ସେଠି। ଆଉ ଜଣେ ତ ବ୍ରହ୍ମଦେବକୁ ଡାକୁଛି, କେତେବେଳେ ବ୍ରହ୍ମାକୁ,
ଏମିତି କିଏ କରିବେ?
କେତେବେଳେ ବ୍ରହ୍ମା ତାର, କେତେବେଳେ ବ୍ରହ୍ମାକୁ ତାର ମହାଦେବ କହିଦେଉଛି, କହୁଛି ଓଁ ମମ ନମସ୍କା।
ଟଳ ଟଳ ହଉଛି ଏମିତି। କେତେବେଳେ ଇଏ ପଡୁଛି, କେତେବେଳେ ସିଏ ପଡେ।
ଆଉ କ୍ୟାମେରାମ୍ୟାନ୍ ବାବୁ ତାର ମୁହଁ ଗୁଡ଼େଇ ଦେଇ ତାର ହସୁଛନ୍ତି କି କାନ୍ଦୁଛନ୍ତି କି ଗାଳି ଦେଉଛନ୍ତି, ତାର ସିଏ ତାର ଜାଣିଛନ୍ତି। ଜାଣିପାରୁଥିବେ। ଭ୍ୟୁଜ୍ଟା ଖାଲି ଟିକେ ଦେଖନ୍ତୁ, କେତେ ସୁନ୍ଦର ଭ୍ୟୁଜ୍ ରହିଛି। ତ ସାଙ୍ଗମାନେ, ସୁଟିଂ ତ ସରିଗଲା ଆମର। ପାହାଡ଼ ଉପରେ ଯେତିକି ସର୍ଟ ସବୁ ସରିଗଲା, ବାକି ରହିଲା ଖାଲି ଗୋଟେ ଲଙ୍ଗ୍ ସର୍ଟ ରହିଛି। ଆମେ ସିଧା ତଳକୁ ଯିବୁ, ସେଇ ତଳୁ ଆମେ 70-300 ଲେନ୍ସରେ ଗୋଟେ ସର୍ଟ ନେବୁ। ବାବୁ ଜଣକ ଆମର ଯେଉଁ ବ୍ରହ୍ମଦେବ, କେତେବେଳେ ବ୍ରହ୍ମଦେବକୁ କହୁଛନ୍ତି ମହାଦେବ, ବ୍ରହ୍ମଦେବ ରାଗିଯିବ କେତେବେଳେ ତ ଠିକ୍ ନାହିଁ। ସେ ସେଇଠି ଛିଡ଼ା ହେଇକି ବାବୁ ତପସ୍ୟା କରିବେ। ଆମେ ସିଧା ତଳକୁ ଯିବୁ, ସେଇଠି ରହିକି ଗୋଟେ ଜୁମ୍ ସଟ୍ ନେବୁ ଆମେ। ମୁଁ ମୋର ଯାଉଛି, ଲାଗୁଛି ହିଲ୍ କ୍ଲାଇମ୍ବ କରୁଛୁ ଆମେ। ଗେମିଂ ଚାଲିଛି ଆମର। ତମେ ସବୁ ଉପରେ ରୁହ, ଆମେ ଯାଉଛୁ।
ଜଲ୍ଦି ଯାଅ, ଖରା ହଉଛି ଆଉ ରହି
ଖରା ହେଉଛି, ଉପରକୁ ଆସି କୁଆଡ଼େ ଲାଗୁଛି?
ପୁରା ହାଲତ ଖରାପ, ପାଣି ମିଳୁନି।
ପାଣି ମିଳିବ, ରହିଥା ନା। କେମିତି ଲାଗୁଛି ସାଇକୋ? ଇଏ ହେଉଛି ଆମର ଏକମାତ୍ର ସାଇକୋ ପେସେଣ୍ଟ।
ଭଲ ତ ଲାଗୁଛି, କିନ୍ତୁ ଟିକେ ଶୋଷ ଲାଗୁଛି।
ଶୋଷ ଲାଗୁଛି ବେ, ଯିବି କେମିତି ବେ?
ଉଡ଼ି ଉଡ଼ି ଯାଏ, ଉଡ଼ି ଉଡ଼ି ଯାଏ।
ଆପଣ ଦେଖିପାରୁଥିବେ ଯେଉଁ ଡେଞ୍ଜର ରାସ୍ତା, କେମିତି ଯିବୁ ଆମେ?
ଶିବ ଭାଇ, ଭାଇ, ଶିବ କୋଉଠି ରେ?
ପଡ଼ିଗଲା ନା କ'ଣ?
ପଳେଇଲାଣି କୋଉଠି? କେତେ ଗଲା ରେ?
ପଡ଼ିଗଲା ଲୋ। ବର୍ତ୍ତମାନ ମୁଁ ତଳକୁ ଆସିଛି, ଆହୁରି ରହିଲାଣି ଆହୁରି ବହୁତ ବାଟ। ଦେଖିପାରୁଥିବେ ଆମର ଶିବ ବାବୁ କେଉଁଠି ରହିଛନ୍ତି, ବହୁତ ତଳେ ରହିଛନ୍ତି। ମୁଁ ବର୍ତ୍ତମାନ ଆହୁରି କିଛି ବାଟ ଯିବି, ଅଧା ରାସ୍ତା ହେଇଛି। ଏଇ ଜଲ୍ଦି ଜଲ୍ଦି ଜଲ୍ଦି, ଆଉ ଥାଉ ଥାଉ,
ତଳକୁ ଯାଅ।
ରହ, ମୋର ଫାଟିଲାଣି।
ଡାଇରେକ୍ସନ୍ ଦେଉଛନ୍ତି କୋଉଠି ଛିଡ଼ା ହେବା ପାଇଁ। କେମିତି ଯିବୁ? ରାସ୍ତା ତ ଦେଖିପାରୁଥିବେ, କେବେ ଯଦି ଆସନ୍ତି ଭଲ ନାମଟା ନେବେ। ଦେଖିପାରୁଥିବେ କୁନି କୁନି ପିଲାମାନେ। ଓ ଭାଇ, କେମିତି ଯିବୁ? ଶିବ ଉଡ଼ିକି ପଳେଇଲା କେଜାଣି। ଫାଇନାଲି ଆସିକି ପହଞ୍ଚିଲି ବାବୁ ପାଖରେ। ପହଞ୍ଚିବାକୁ ଆଉ ବେଶୀ ସମୟ ନାହିଁ, ଅଳ୍ପ ସମୟ। ଏଇଠି ଟିକେ ଗୋଡ଼ ଦେବା, ଏଇଠି ଟିକେ ଗୋଡ଼ ଦେବା, ଏଇଠି କରି। I I I I I.
କ'ଣ ହଉଛି କ'ଣ?
ହଁ, ସେଇଠୁ ଏତିକି ପର୍ଯ୍ୟନ୍ତ, ବାପରେ!
ଏ ରେଡି ରେଡି ମୁନା ନୁଚ୍।
ତ ସାଙ୍ଗମାନେ, ସୁଟିଂ ଫାଇନାଲି ଆମର ସରିଗଲା। ତ ଆମର ଯେଉଁ ରାକେଶ ବାବୁ ସେ ଉପରେ ରହିକି ଓଁ ବ୍ରହ୍ମଦେବାୟ ନମ କରୁଥିଲା, ସେ ବ୍ରହ୍ମଦେବ ସରିଗଲା। ବ୍ରହ୍ମଦେବ ଆସିକି
ବ୍ରହ୍ମଦେବ କିନ୍ତୁ ପାଣି ଫାଣି ଦଉନାହାନ୍ତି, ବହୁତ ଶୋଷ ଲାଗିଲା, ଲାଗୁଛି ମରିଯିବୁ ଆମେ।
ଆଉ ଟିକେ ପରେ ଆମର ମରିବାର ଯୋଗ ଅଛି। ତ ଯେତେ ଜଲ୍ଦି ପାରିବୁ ଆମେ ଘରକୁ ପଳେଇଯିବୁ, ନହେଲେ ଏଠି ଆମକୁ ଖୋଜି ପାଇ।
ମାନେ ସେପଟେ ଦେଖ, ସେ ଚୁଇଁ ଚୁଇଁ ଛୁଆ ଗୁରା ଆସୁଛନ୍ତି, ସେମାନେ ସମସ୍ତେ ଗୋଟେ ଗୋଟେ 2 ଲିଟର ପାଣି ଧରୁଛନ୍ତି। ଆମେ ଶଳା 5ଟା ଧାଙ୍ଗଡ଼ା ଆସିଛୁ, ଗୋଟିଏ ବୋତଲ ବି ପାଣି ଆଣୁନୁ।
ସାଇକୋ ସାଇକୋ ଆମର ସେଠି କ'ଣ କରୁଛି କେଜାଣି?
ଏ ଜଲ୍ଦି ଆ, ଜଲ୍ଦି।
ସେ ସୁଲୁଲୁଲୁ କହିଲାଣି, ହ୍ୟାଲୋ ସୁଲୁଲୁଲୁ ଏମିତି,
ଏଇ ଆସ, ନହେଲେ ପଳେଇଲୁ ଆମେ। ଡେଇଁକି ଡେଇଁକି।
ହ୍ୟାଲୋ ସୁଲୁଲୁଲୁ। ତ ଆମେ ଫାଇନାଲି ସାରିଦେଲୁ, ଏବେ ଆମେ ଯିବା।
ୟେସ୍, ଯିବା ଚାଲ, ବହୁତ ଶୋଷ ଲାଗିଲା।
କ୍ୟାମେରା ବ୍ୟାଗ୍ରେ କ୍ୟାମେରା ପଶିଯାଅ, ଆମେ ଏବେ ବିରାମ ଦେବୁ ଆପଣଙ୍କୁ।